ବୟସ 75 ହେଲାଣି, ଚମ ଧୁଡ଼ଧୁଡ଼ ହୋଇଗଲାଣି, ଦେହରେ ଆଗ ଭଳି ଆଉ ବଳ ବି ନାହିଁ। ତଥାପି ଦି ପଇସା କମାଇବାକୁ ନିଜ କାମ ଜାରି ରଖିଛନ୍ତି ସେ। ପରିଣତ ବୟସରେ ବି ହୋଟେଲ, ଚା ଏବଂ ଜଳଖିଆ ଦୋକାନକୁ ଯୋଗାଇ ଦିଅନ୍ତି ପାଣି। ମୟୂରଭଞ୍ଜ କପ୍ତିପଦା ବିଶୋଳର ପାଣିଭରା ମଣିଷ କୃଷ୍ଣଚନ୍ଦ୍ରକୁ ନେଇ ଆମର ଏହି ରିପୋର୍ଟ।
75 ବର୍ଷ ବୟସରେ ଚଳଚଞ୍ଚଳ ସେ। କୃଷ୍ଣ ମଉସା ନଥିଲେ ମୟୂରଭଞ୍ଜ ଉଦଳାର ବିଭିନ୍ନ ହୋଟେଲ, ଜଳଖିଆ ଏବଂ ଚା ଦୋକାନ ଅଚଳ। ମଉସା ଟିଣରେ ପାଣି ଯୋଗାଇଦେଲେ ଫୁଲ୍ ଦମ୍ରେ ଚାଲେ ବେପାର। କାହା ଘରେ ପାଣି ଆବଶ୍ୟକ ପଡ଼ିଲେ ବି ମଉସା ନେଇ ପହଞ୍ଚାଇ ଦିଅନ୍ତି। ମଉସାଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା, ସେତେବେଳେ କିଛି ରୋଜଗାର ଆଶାରେ ଏଇ ପାଣି ଯୋଗାଇବା କାମ ଆରମ୍ଭ କଲେ। ଏଇ ଭିତରେ 55 ବର୍ଷ ବିତିଲାଣି, ତଥାପି ନିଜ କାମ ଜାରି ରଖିଛନ୍ତି କୃଷ୍ଣ ମଉସା। ସେତେବେଳେ ପାଣି ଭାର ପିଛା 6 ପଇସା ଏବଂ 25 ପଇସା ମିଳୁଥିଲା, ଏବେ 10 ଟଙ୍କା ମିଳୁଛି।
ସେତେବେଳେ କେଠି 6 ପଇସା, କେଠି 4 ଆଣା, ଏରକ ହିସାବରେ ମୁଁ ପାଣି ଦେଇକି ଚଳୁଥିଲି। ଏବେ ବର୍ତ୍ତମାନ 10 ଟଙ୍କା ହେଲାନି, ହେଲେ କ'ଣ ହେଲା, ସେ 4 ପଇସା କିମ୍ବା 4 ଆଣା ଥିଲା, ତା ତୁଳନାରେ ଇଏ 10 ଟଙ୍କା କିଛି ନୁହେଁ। ପାଣି ବୁହେ ଆଉ ଇଆଡ଼େ ସିଆଡ଼େ ଧାର ଉଧାର କରିକିରି ପୁଅ ଝିଅ ସବୁ ବାହାଘର କରେ ଏରକ। ଆଉ
କୃଷ୍ଣ ମଉସାଙ୍କ ପରିବାର କହିଲେ 3 ପୁଅ ଏବଂ ଗୋଟିଏ ଝିଅ। ପାଣି ଭାର ଯୋଗାଇ ଯାହା କିଛି ରୋଜଗାର କରିଥିଲେ, ସେଇଥିରେ ପିଲାଙ୍କୁ ବଡ଼ କରିବା ସହ ବାହାତୋଳା କରିଛନ୍ତି। ତେବେ ଦୁଃଖ ଏତିକି, ବାରମ୍ବାର ଆବେଦନ ପରେ ବି କୃଷ୍ଣ ମଉସାଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିପାରିଲା ନାହିଁ।
ଆଗରୁ ତାଙ୍କୁ ତ କହୁଛନ୍ତି ଚାରଣା ବୋଲିକି ଦେଉଛନ୍ତି, ଏବେ ଏଇ 10 ଟଙ୍କା ପହଞ୍ଚିଲେ ସେଇଥର ଚଳୁଛେ ସେମିତି। ଆଉ କିସ କରିବ ବାପ, କାହାକୁ ଆଉ ମାଗିବା? ତାକୁ ତ ମନା କରାହେଉଛୁ, ଯାଉନି, ପାଣି ଭାର ବୋହନି, ଆଉ ବୋହି ପାରିବନି କହିଲା ବେଳକୁ ସେ କହୁଛନ୍ତି ଯଦି ମୁଁ ବସି ରହିବି ଖାଇବା କିସ? ପୁଅମାନେ ତ ଚାହିଁଲେନି କି ଦେଲେନି, ତାଙ୍କୁ ଚଳିବା କେରକ ଆମେ ଦୁଇଟା ଲୋକ।
ଇଏ ତ ଦେଲାଣି 15 ବର୍ଷ ପାଖାପାଖି ମୋ ପାଖରେ ସେ ଦିଏ। ବଜାରର 50 ବର୍ଷ ପାରେଇଲାଣି ତାର ଦେବାଟା। ଆଗରୁ 5 ଟଙ୍କା ଲେଖା ରେଟ୍ର ନେଉଥିଲା, ଏବେ 8 ଟଙ୍କା ନେଇଛି, ସେଇଥିରେ ସିଏ ଚଳୁଛୁ। ଯେଉଁ ଏତିକି ବୟସରେ ସେ ପାଣି ଦେଉଛୁ, ତାକୁ ଧନ୍ୟବାଦ ଦେବା କଥା।
ନିଜ କାମକୁ କେବେ ଛୋଟ ଭାବନ୍ତିନି କୃଷ୍ଣ ମଉସା। 55 ବର୍ଷ ହେଲାଣି ହୋଟେଲ, ଜଳଖିଆ ଦୋକାନରେ ପାଣି ଯୋଗାଇ କାମ ପ୍ରତି ନିଜର ନିଷ୍ଠାକୁ ପ୍ରମାଣିତ କରିଛନ୍ତି ସେ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।